कहानी में तो दोनों बुरे हैं।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଏଥର ପୂଜା ଆପଣଙ୍କ ପାଇଁ ଖାସ୍ ହେବାକୁ ଯାଉଛି, ଖାସ୍ କରି ଯେଉଁମାନେ ଓଡ଼ିଆ କଳାକାରଙ୍କୁ ଭଲ ପାଆନ୍ତି, ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ଆଉ ଖାସ୍ ସେଇମାନଙ୍କ ପାଇଁ ଏଥର ପୂଜା ବଜାରରେ ଆସିବାକୁ ଯାଉଛି ଚାରି ସୁପରଷ୍ଟାରଙ୍କର ଚାରିଟି ବିଗ୍ ବଜେଟ୍ର ଫିଲ୍ମ, ଯାହା ପୁରା ପୂଜା ବଜାରକୁ ହୁଲସ୍ତୁଲ କରିବ। ତେବେ କ'ଣ ରହିଛି ସେ ଫିଲ୍ମ ଗୁଡ଼ିକ, ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କୁହାଯାଏ ଯେ ମାତା ପିତା ହେଉଛନ୍ତି ଚଳନ୍ତି ଠାକୁର। ଯିଏ ତାଙ୍କର ସେବା କରେ, ତାଙ୍କୁ ଭକ୍ତି କରେ, ତାଙ୍କୁ ଖୁସିରେ ରଖେ, ତେବେ ଚାରିଧାମର ପୁଣ୍ୟ ତାକୁ ମିଳିଯାଏ। ତ ଏହି କଥାବସ୍ତୁକୁ ନେଇ ନିର୍ଦ୍ଦେଶକ ତାପସ ସରଘରିଆ ଆଣ୍ଡ ଟିମ୍ ଲଭ୍ ଇନ୍ ଲଣ୍ଡନର ଅପୂର୍ବ ସଫଳତା ପରେ ପୁଣି ଅନୁଭବକୁ ନେଇ ତାଙ୍କର ନେକ୍ସଟ ପ୍ରୋଜେକ୍ଟର ଶୁଭ ମୁହୂର୍ତ୍ତ କରିଛନ୍ତି ଜଗନ୍ନାଥ ଧାମରେ। ନାଁ ରହିଛି ଚାରିଧାମ।
ପୁରା ଦଶହରା ମାର୍କେଟକୁ ଦେଖିକି ସିନେମା ତିଆରି କରାହେଉଛି, ସବୁ ପ୍ରକାର ପାଇବେ।
ଏହା ଦଶହରାକୁ ଦୃଷ୍ଟିରେ ରଖି ନିର୍ମାଣ କରାଯାଉଛି, ତେଣୁ ଏହା ଏକ ମାସ୍ ମୁଭି ହେଇପାରେ ୱିଥ୍ ଫ୍ୟାମିଲି ସେଣ୍ଟିମେଣ୍ଟ। ଅନୁଭବ ଏହାକୁ ତାଙ୍କ ମାତା ପିତାଙ୍କୁ ଡେଡିକେଟ୍ କରିଛନ୍ତି।
ମୁଁ ଏତିକି ଜଣାଇବା ପାଇଁ ଚାହିଁବି, ଏଇ ଫିଲ୍ମଟି ହେଉଛି ଡେଡିକେଟେଡ୍ ମୋର ମାତା ପିତାଙ୍କୁ ଏବଂ ସାରା ପୃଥିବୀରେ ରହୁଥିବା ମା ବାପାମାନଙ୍କୁ, ସମସ୍ତଙ୍କ ପାଇଁ ଏ ସିନେମା ଡେଡିକେଟେଡ୍, ଚଳଚ୍ଚିତ୍ର ଡେଡିକେଟେଡ୍।
ତେଣୁ ଯାହା ମୁଁ ଆଗରୁ କହୁଥିଲି ଯେ ଚାରିଧାମ ଏକ ଫ୍ୟାମିଲି ଷ୍ଟୋରି ହେବ, ଯେଉଁଭଳି ଭାବରେ ଆଗରୁ ଓଡ଼ିଆ ଫିଲ୍ମରେ ପାରିବାରିକ ଷ୍ଟୋରି ସଫଳତା ହାସଲ କରୁଥିଲା, ତ ଆଗକୁ ଜଣାପଡ଼ିବ ଯେ ଏହା ତାହା ଦୋହରାଇ ପାରିବ କି ନାହିଁ। କିନ୍ତୁ ସେ ଯାହା ହେଉ, ଧମାକା ତ ନିଶ୍ଚୟ ହେବ। କିନ୍ତୁ ଏହି ଦଶହରାରେ ଧମାକା କରିବା ପାଇଁ ଆଉ ତିନି ସୁପରଷ୍ଟାରଙ୍କ ଫିଲ୍ମ ମଧ୍ୟ ଫ୍ଲୋରକୁ ଆସିସାରିଛି। ଗୋଟିଏ ହେଉଛି ବାବୁସାନଙ୍କ ବହୁ ପ୍ରତୀକ୍ଷିତ ମାଲ୍ୟଗିରି, ଯାହାର 100 ଡେଜ୍ର କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି ଏବଂ ଚଳିତ ମାସ 30 ତାରିଖରେ ଏହାର ଟିଜର ରିଲିଜ୍ ହେଇପାରେ। ଏହା ଏକ ମଲ୍ଟି ଷ୍ଟାରର ଫିଲ୍ମ। ଏହା ସହିତ ସିଦ୍ଧାନ୍ତ ମହାପାତ୍ରଙ୍କ କଟକ ଶେଷରୁ ଆରମ୍ଭ ମଧ୍ୟ ଏହି ପୂଜାରେ ରିଲିଜ୍ ହେବ ବୋଲି ଅପଡ଼େଟ୍ସ ଆସିସାରିଛି, ଯାହାର କାଷ୍ଟ ରିଭିଲ୍ ଟ୍ରେଲର ଆସିସାରିଛି, ଯାହା ବହୁତ ପ୍ରୋମିଜିଂ ଲାଗୁଛି। ତା ସହିତ ଏହି ଫିଲ୍ମରେ ଅନୁ ଓ ସିଦ୍ଧାନ୍ତଙ୍କ ଯୋଡ଼ି ପୁଣି ଫେରୁଛନ୍ତି, ତେଣୁ ଏହା ପାଇଁ ମଧ୍ୟ ଲୋକ ଏକ୍ସାଇଟେଡ଼୍ ଅଛନ୍ତି। ଏହି ତିନି ସୁପରଷ୍ଟାରକୁ ଛାଡ଼ି ଅରିନ୍ଦମ ମଧ୍ୟ କମ୍ବ୍ୟାକ୍ କରୁଛନ୍ତି ଏହି ପୂଜାରେ ତାଙ୍କର ନୂଆ ସିନେମା, ଯାହାର ନାଁର ବିଗିନିଂ ଲେଟର୍ ହେଉଛି ଆର୍, ମାନେ ଫିଲ୍ମର ନାଁ ଆର୍ରୁ ଆରମ୍ଭ ହେବ, ଯାହା ନିର୍ଦ୍ଦେଶକ ଅଶୋକ ପତିଙ୍କ ପୋଷ୍ଟରୁ ଜଣାପଡ଼ିଛି। ଏହା ଉପରେ ଅନ୍ୟ କିଛି ଅପଡ଼େଟ୍ସ ଆସିନାହିଁ। ତେଣୁ ଏଥର ପୂଜାରେ ଚାରିଜଣ ସୁପରଷ୍ଟାରଙ୍କ ମଧ୍ୟରେ ଲଢ଼େଇ ହେବ। ଦେଖାଯାଉ କିଏ କାହାକୁ ମାତ୍ ଦେଉଛନ୍ତି। କିନ୍ତୁ ଯାହା ବି ହେଉ, ଏହା ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଏକ ଭଲ ସଂକେତ। ଆଉ ଏବେ ପ୍ରଶ୍ନ ଆପଣ ପାଇଁ ଯେ ଆପଣ କେଉଁ ଫିଲ୍ମର ଅପେକ୍ଷାରେ ଅଛନ୍ତି, ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।